ଏବେ ଦେଖିବା ସେହି ଚର୍ଚ୍ଚିତ ଖବର। ଏସ୍ସିବି ମେଡିକାଲରୁ ହାଇଦର ଫେରାର ହେବା ପରେ କେମିତି ଧରାପଡ଼ିଲା, କେଉଁ ଖିଅକୁ ଧରି କମିଶନରେଟ୍ ପୋଲିସ ଗ୍ୟାଙ୍ଗଷ୍ଟର ପାଖରେ ପହଞ୍ଚିଗଲା, କେଉଁ ଭୁଲ ପାଇଁ ଚାଲାକ ହାଇଦର ପୋଲିସ ଜାଲରେ ଫସିଗଲା, ସେସବୁ ତଥ୍ୟ ଏବେ ପଦାକୁ ଆସୁଛି। ପୁଅର ପ୍ରେମିକା ପାଇଁ ହାଇଦର ଧରାପଡ଼ିଛି। ପୁଅର ଗାର୍ଲଫ୍ରେଣ୍ଡରୁ ଫୋନ୍ରେ କନଫରେନ୍ସିଂ ଜରିଆରେ ଜଣେ ବ୍ୟବସାୟୀଙ୍କୁ ବଟି ମାଗି ଫସିଗଲା ହାଇଦର।
କୁହାଯାଏ, ଚୋର ଯେତେ ଚାଲାକ ହେଲେ ବି କିଛି ନା କିଛି ସୁରାକ ଛାଡ଼ିଥାଏ। ଆଉ ଏହି ସୁରାକକୁ ଆଧାର କରି ଅପରାଧୀ ନିକଟରେ ପହଞ୍ଚି ଯାଇଥାଏ ପୋଲିସ। ଠିକ୍ ସେହିଭଳି ସୁରକ୍ଷା କର୍ମୀଙ୍କ ଆଖିରେ ଧୂଳି ଦେଇ ଏସ୍ସିବି ମେଡିକାଲରୁ ଖସି ଯାଇଥିବା ଏହି ଦୁର୍ଦ୍ଦାନ୍ତ ଅପରାଧୀ ପୁଣି ଥରେ ପୋଲିସ ପଞ୍ଝାରେ ପଡ଼ିଯାଇଛି।
ହାଇଦର ଫେରାର ହେବା ପରେ ଧରା ପଡ଼ିଯିବାର ଭୟ ଥିବାରୁ ସେ ମୋବାଇଲ ଫୋନ୍ ବ୍ୟବହାର କରୁନଥିଲା। ଏଣୁ ଏହି ଯୁବତୀମାନଙ୍କ ମାଧ୍ୟମରେ ଖବର ପହଞ୍ଚାଉଥିଲା ଅନ୍ୟମାନଙ୍କୁ ହାଇଦରର ପୁଅ ଶେଖ୍ ଆଝାରୁଦ୍ଦିନ ଓ ପରବର୍ତ୍ତୀ କ'ଣ ରଣନୀତି ହେବ ତାହା ମଧ୍ୟ ସୂଚନା ଦେଉଥିଲା।
କଟକ ବଡ଼ ମେଡିକାଲରୁ ଫେରାର ହେବା ପରେ ହାଇଦର କେନ୍ଦ୍ରାପଡ଼ାର ଏକ ଗାଡ଼ି ଶୋରୁମ୍ର ମାଲିକଙ୍କୁ 5 ଲକ୍ଷ ଟଙ୍କା ଦେବା ପାଇଁ ଧମକ ଦେଇଥିଲା। ହାଇଦରର ଏହି ଧମକପୂର୍ଣ୍ଣ ବାର୍ତ୍ତା ଜଣେ ଯୁବତୀଙ୍କ ମାଧ୍ୟମରେ ଶୋରୁମ୍ ମାଲିକ ପାଖରେ ପହଞ୍ଚିଥିଲା। ଯୁବତୀ ଜଣକ ହାଇଦରକୁ ଏହି ଟଙ୍କା ଦରକାର ବୋଲି ରୋକଠୋକ ଜଣାଇ ଦେଇଥିଲା। ପୋଲିସ ଏହି ଖବର ପାଇବା ପରେ ଯୁବତୀ ଜଣକୁ ଟାର୍ଗେଟ କଲା। ଯୁବତୀଙ୍କ ଫୋନ୍ କଲ୍କୁ ପୋଲିସ ନିଜ ଫୋନ୍କୁ ଡାଇଭର୍ଟ କଲା। ଏହାପରେ ହାଇଦରର ସିଧା କଥାବାର୍ତ୍ତା ଶୁଣିପାରିଲା ପୋଲିସ। ଆଉ ହାଇଦରର ଠିକଣା ସହଜରେ ଜଣାପଡ଼ିଗଲା।
କଟକ ବଡ଼ ମେଡିକାଲରୁ ହାଇଦର ଫେରାର ହେବା ପରେ ତାର ଟଙ୍କାର ଆବଶ୍ୟକତା ଥିଲା, କାରଣ ସେ ଅନ୍ୟ ସ୍ଥାନରେ ଯାଇ ଡେରା ବସାଇବାର ଯୋଜନା ପ୍ରସ୍ତୁତ କରିସାରିଥିଲା। ଏଣୁ ଟାର୍ଗେଟ କରିଥିଲା କେନ୍ଦ୍ରାପଡ଼ାର ବ୍ୟବସାୟୀମାନଙ୍କୁ। କିନ୍ତୁ ଏହି ଦାଦାବଟି ମାଗିବା ତା ପାଇଁ ମହଙ୍ଗା ପଡ଼ିବ ବୋଲି ସେ ଜାଣିନଥିଲା।
ହାଇଦର ମାମଲାରେ 3 ଜଣ ଯୁବତୀ ପୋଲିସ କବ୍ଜାରେ ଅଛନ୍ତି। ଏମାନଙ୍କର ଭୂମିକା ଯେତେ ସାମ୍ନାକୁ ଆସୁଛି, ପୋଲିସ ବି ଆଶ୍ଚର୍ଯ୍ୟ ହୋଇଯାଉଛି। ଏହି ଯୁବତୀମାନଙ୍କ ବୟସ କମ୍ ହୋଇଥିବା ବେଳେ ସେମାନେ ହାଇଦର ପୁଅର କଥାରେ ପରିଚାଳିତ ହେଉଥିଲେ ଆଉ ତାର ନିର୍ଦ୍ଦେଶ ଅନୁସାରେ ସବୁକିଛି କରୁଥିଲେ। ଆଉ ସେହି ଯୁବତୀଙ୍କ ଫୋନ୍କୁ ଟ୍ରାକ୍ କରି ହାଇଦରର ଠିକଣା ଖୋଜୁଥିଲା କମିଶନରେଟ୍ ପୋଲିସ।
ଏବେ ବି ହାଇଦରର ପୁଅ ଆଝାରୁଦ୍ଦିନ ଫେରାର ଅଛି, ଯେ କି ହାଇଦର ଫେରାର ହେବାର ମୁଖ୍ୟ ଖଳନାୟକ। ଏହି ଆଝାରୁଦ୍ଦିନ ହିଁ 3 ଜଣ ଯୁବତୀଙ୍କୁ ଫୋନ୍ ଲାଇନ୍ରେ ରଖି ହାଇଦର ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରୁଥିଲା।
ଏପଟେ ହାଇଦର ଯେଉଁ କାର୍ରେ ଫେରାର ହୋଇଥିଲା, ସେହି କାର୍କୁ ଜବତ କରିଛି ପୋଲିସ। ଫେରାର ହେବାର ମାତ୍ର କିଛି ଦିନ ଆଗରୁ ଏହି କାର୍ଟିକୁ 80,000 ଟଙ୍କାରେ କିଣାଯାଇଥିଲା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ କେନ୍ଦ୍ରାପଡ଼ାରୁ ସନ୍ତୋଷ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।